ବହୁତ ଦିନ ପରେ ଆଜି ଆମ ଘରକୁ ସୁଖ ଶାନ୍ତି ଫେରି ଆସିଛି, କାହିଁକି ନା ଆଜି ପୂଜା ସମୟରେ ତାରା ଆମ ସାଥିରେ ଅଛି। ମୁଁ ବହୁତ ଦିନରୁ ଯେଉଁଥିପାଇଁ ଅପେକ୍ଷା କରିଥିଲି, ସେଇଟା ଆଜି ପୁରା ହେଇଛି ମା।
ଅପା, ତମେ ଆସିଲା ପରେ ଏ ଘର ଖୁସିରେ ପୁରି ଯାଇଛି। ଗୋଟିଏ କଥା ମନେ ରଖିଥାଅ ଅପା, ତମେ କେବେ ବି ଏ ଘର ଛାଡ଼ିକି କି ଆମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି।
ମୁଁ କଥା ଦେଉଛି, ମୁଁ ତମମାନଙ୍କୁ ଛାଡ଼ି କେବେ କୁଆଡ଼େ ବି ଯିବିନି। ଆଉ ଏ ଫ୍ୟାମିଲିଠୁ ଦୂରେଇ ଯାଇ ମୁଁ ଯେଉଁ ଭୁଲ କରିଥିଲି, ସେମିତି ଭୁଲ ମୁଁ ଆଉ କେବେ ବି କରିବିନି। ଆଉ ମୁଁ ମୋ ଫ୍ୟାମିଲି ସହିତ ସବୁବେଳେ ରହିବି।
ଗୋଟେ କଥା ଜାଣିଛୁ ତାରା, ତୁ ଗଲା ପରଠାରୁ ଏ ଘରେ କୌଣସି ପୂଜା ପର୍ବ ହେଉନଥିଲା। ଆଉ ଆଜି ଯେତେବେଳେ ତୁ ଏ ଘରକୁ ଫେରି ଆସିଛୁ, ଏ ଘରେ ସବୁ ପୂଜା ପର୍ବ ହେବ। ମୁଁ କୌଣସି ଜିନିଷକୁ ଅଧାରେ ରଖିବାକୁ ଚାହୁଁନି। ଶୁଣ ମା, ଘରର ବଡ଼ ବୋହୂ ହିସାବରେ ଘରର ସବୁ ପୂଜା ପର୍ବପର୍ବାଣୀକୁ ଠିକ୍ସେ ପାଳନ କରିବା ହେଉଛି ତୋର କର୍ତ୍ତବ୍ୟ। ତୁ ଆଉ ବର୍ଷା ମିଶିକି ପୂଜା ପାଇଁ ସବୁ ବ୍ୟବସ୍ଥା କରିବ। ଆଉ ଏ ପୂଜାକୁ ଦାୟିତ୍ୱର ସହିତ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଥିରେ ଯେମିତି କିଛି ବି ଅବହେଳା ନ ହୁଏ।
ଆପଣ ଜମା ଚିନ୍ତା କରନ୍ତୁନି ଖୁଡ଼ି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ମୁଁ ଏ ଘରର ବୋହୂ ହିସାବରେ ସବୁ ଦାୟିତ୍ୱ ନେବି ବୋଲି ଆପଣ ଯେଉଁ ଆଶା ରଖିଥିଲେ, ମୁଁ ସେସବୁକୁ ନିଶ୍ଚୟ ପୂରା କରିବି। ଆଉ ମୁଁ କାହାକୁ ବି ନିରାଶ କରିବିନି।
ମମ୍, ଏ ଘରର ବୋହୂ ହିସାବରେ ପୂଜା ତ ମୁଁ କରିବା କଥା ନା, କିନ୍ତୁ ପୂଜା ଏବେ ସେ ତାରା କରିବ। ତା ମାନେ ସେ ତାରା ଯାହା ଚାହୁଁଥିଲା ଏବେ ଠିକ୍ ସେଇଆ ହେଲା ମମ୍।
ତୁ ଜମା ବି ଟେନସନ୍ ନେନି। ତରୁଣ କ'ଣ ଏମିତି ହେବା ପାଇଁ ଦେବେ? ସେ ତୋ ପ୍ରତି କେବେ ବି ଅନ୍ୟାୟ ହେବା ପାଇଁ ଦେବେନି। ଏ ଘରେ ବୋହୂର ଅଧିକାର କେବଳ ତୋର, ଏ ଘର ତୋର। ସେ ତାରା ତ ଏ ଘରେ ମାତ୍ର ଗେଷ୍ଟ। ତୁ ଆଗକୁ ଦେଖ କ'ଣ ହେଉଛି। ଆଉ ତୁ ଯଦି ଏମିତି ମନ କଷ୍ଟ କରିବୁ, ତାହେଲେ ସେ ଜିତିଯିବନି।
ତାରା, ତାରା, ତମେ ଘରର ବୋହୂ ହିସାବରେ ବହୁତ ଖୁସି ଅଛ ନା? ଡେଫିନେଟଲି ୟାର, ତମେ କ'ଣ, ତମ ଜାଗାରେ ଯିଏ ବି ଥାନ୍ତା ସିଏ ବି ଖୁସି ହେଇଥାନ୍ତା। ଆଫ୍ଟର ଅଲ୍ 6 ବର୍ଷ ପରେ ତମେ ଯେତେବେଳେ ଫେରି ଆସିଛ ଆଉ ଗୋଟେ ରକଷ୍ଟାରର ସ୍ତ୍ରୀର ପରିଚୟ ଯେତେବେଳେ ପାଇସାରିଛ, ଏକଥା ତ ଖୁସି ହେବା କଥା ନା? ମୁଁ ଠିକ କହିଲି ନା?
ଗୁଡ୍ ଗୁଡ୍ ଗୁଡ୍, ବହୁତ ବହୁତ ଖୁସି ଲାଗୁଛି।
ହଁ, ଠିକ କହିଛ। କାହିଁକି ଖୁସି ହେବିନି? ମୁଁ ଯେତେବେଳେ ଘରର ବୋହୂ ଆଉ ମୋତେ ବୋହୂର ପରିଚୟ ମିଳୁଛି, ତ ଖୁସି ତ ମୁଁ ନିଶ୍ଚୟ ହେବି।
ବୋହୂ ହିସାବରେ ତମେ ଯେତେବେଳେ ସବୁ ଦାୟିତ୍ୱ ନେଇଛ, ମୁଁ ବି ତମ ପାଇଁ କିଛି ଦାୟିତ୍ୱ ରଖିଛି, କରିବ ନା?
ଦାୟିତ୍ୱ? କି ଦାୟିତ୍ୱ?
ସେଇ ଦାୟିତ୍ୱ ଯାହା ଗୋଟେ ବୋହୂ କରିବା କଥା ତା ଶାଶୁ ଘରେ, ଏବେ ତମେ ବି କରିବ। ମତେ କଷ୍ଟ ଦେଇ, ମତେ ଯନ୍ତ୍ରଣା ଦେଇ ତମେ ଖୁସିରେ ରହିବ? ନେଭର। ମୁଁ ତମକୁ ଏ ଘରେ କେବେ ବି ଶାନ୍ତିରେ ରହିବାକୁ ଦେବିନି। ମୁଁ ମିସ୍କିକୁ ବାହା ହେଇ ମୋ ଲାଇଫରେ ଖୁସିରେ ରହିଥାନ୍ତି, କିନ୍ତୁ ତମେ ସେସବୁ କରେଇଦେଲନି। ଓଲଟା ପୁଣି ଥରେ ମୋ ଲାଇଫକୁ ଫେରିକି ମୋ ପିଇସି ମାଙ୍କ କଥାକୁ ରଖିବା ପାଇଁ ମୋତେ ସୁଯୋଗ ଦେଲନି। ପୁଣି ଥରେ ତମ ପାଇଁ ମୋ ପିଇସି ମାଙ୍କ କଥା ରହିପାରିଲାନି। ମିସ୍କି ଆଉ ମୋ ମ୍ୟାରେଜ ଅଧାରେ ରହିଗଲା।
ତାମାନେ ତମେ କେବଳ ପିଇସୀମାଙ୍କ ପାଇଁ ମିସ୍କିକୁ ମ୍ୟାରେଜ କରୁଥିଲ ନା? ତାମାନେ ତ ତମେ କେବେ ମିସ୍କିକୁ ଭଲ ହିଁ ପାଅନି। ତ ମୁଁ ତ ତମର ଗୋଟେ ଉପକାର କରିଛି ନା? ଗୋଟେ ଭୁଲ କରିବାରୁ ତମକୁ ମୁଁ ବଞ୍ଚେଇ ଦେଲି। ତମେ ମତେ ଯୋଉ କଷ୍ଟ ଦବ ନା, ମୁଁ ଜାଣିଛି ତମ ଖୁସି ମିସ୍କି, କିନ୍ତୁ ଏକଥା ତମ ମନ କହୁନି, ତମ ଇଗୋ କହୁଛି। ତମ ମନରେ ତ ଏବେ ବି ମୁଁ ଅଛି। ମୁଁ ଠିକ କହିଲି ନା? ତାହେଲେ ଅନ୍ୟମାନଙ୍କ ପରି ମତେ ଏ ଘରର ବୋହୂ ମାନିଯାଅ ନା। ଏତେ ବାହାନା କାହିଁ କରୁଛ?
ଠିକ କହିଛ, ତମେ ଏ ଘରର ବୋହୂ ନା? ତାହେଲେ ଗୋଟେ ବୋହୂ ପରି ଏ ଘରର କାମ ଆଗ କର, ତାପରେ ମୁଁ ମାନିବି କି ନ ମାନିବି ସେ କଥା ପରେ ଅଛି। ୱାନ୍ ସେକେଣ୍ଡ, ମୁଁ ଆସୁଛି। ଆରେ ଧର। ଆକ୍ଚୁଆଲି ତମ କ୍ୟାରେକ୍ଟରକୁ ନା ଏସବୁ ବଢ଼ିଆ ମ୍ୟାଚ୍ କରୁଛି। ଆରେ ନିଅ ନିଅ ନିଅ, ଯାଅ ଯାଅ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କର, ଯାଅ।
ତରୁଣ, ତରୁଣ, ଏସବୁ କ'ଣ ହେଉଛି? ତମେ ତାରାକୁ ଏସବୁ କାମ କରିବା ପାଇଁ କାହିଁକି କହୁଛ?
କହିଲେ ଖୁଡ଼ି, ଘରକୁ ସଫା କରିବା କ'ଣ ଗୋଟେ ବୋହୂର କର୍ତ୍ତବ୍ୟ ନୁହଁ? ଆଉ ମୁଁ ତାଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ କହୁଛି। ଆରେ ଆଜି ତ ନବମୀ ପୂଜା ନା, ଆଉ ପୂଜାର ପ୍ରିପାରେସନ୍ ପୂର୍ବରୁ ଘର ତ ସଫା କରିବା ଆବଶ୍ୟକ ନା? ଆଉ ତାରା ଯଦି ଘରର ଅଳିଆକୁ ବାହାରକୁ ନ ଫୋପାଡ଼ିକି ଘର ସଫା ନ କରିବେ, ତାହେଲେ କିଏ କରିବ?
କିନ୍ତୁ।
ବାବା, ଏସବୁ କରିବା ପାଇଁ ଆମ ଘରେ ଲୋକ ଅଛନ୍ତି, ତାହେଲେ ତାରା କ'ଣ ପାଇଁ କରିବ?
କଥା କ'ଣ କି ଖୁଡ଼ି, ମୁଁ ତାଙ୍କୁ ଛୁଟି ଦେଇଦେଲି। ତାରାଙ୍କ ପରି ବୋହୂ ଏ ଘରେ ଥାଉ ଥାଉ ଆଉ ଅନ୍ୟମାନଙ୍କର କାମ କ'ଣ କହିଲ ଖୁଡ଼ି? ତମେ ମାନେ ଜମା ବି ଟେନସନ୍ ନିଅନି, ମୁଁ ଜାଣିଛି ତାରା ଏସବୁ ବହୁତ ବଢ଼ିଆରେ ମ୍ୟାନେଜ୍ କରିଦେବେ। ତା ଛଡ଼ା ତାରା କ'ଣ କରିବେ, ସେ ତ ବସି ବସିକି ବୋର୍ ହେବେ ନା। ଦେଖନ୍ତୁ ଖୁଡ଼ି, କିଛି ତ ଗୋଟେ କାମ ଦରକାର ନା, ଆଉ ଏସବୁ କାମ ତାରା ବହୁତ ବଢ଼ିଆ ସେ କରିଦେବେ।
ହେଲେ ତରୁଣ, ଏସବୁ
ଖୁଡ଼ି ପ୍ଲିଜ୍, ଏସବୁ କାମ ତାରା ଯଦି କରିବେନି ତାହେଲେ କିଏ କରିବ? ଆଉ ଯଦି ତାରା ଏ ଘରର ବୋହୂ ହେବାକୁ ଚାହୁଁଛନ୍ତି ତାହେଲେ ବୋହୂ ପରି ତ ଘରର କାମ ସବୁ କରିବାକୁ ପଡ଼ିବ ନା।
ତମେ ଚାହୁଁଛ ମୁଁ ଏସବୁ କରେ ବୋଲି? ତାହେଲେ ଠିକ ଅଛି, ମୋ ସ୍ୱାମୀ ଯେତେବେଳେ ମତେ ଏସବୁ କରିବା ପାଇଁ କହୁଛନ୍ତି ତାହେଲେ ମୁଁ ନିଶ୍ଚୟ କରିବି।
ବୋହୂ ହିସାବରେ ନୁହଁ, ଏ ଘରର ଚାକରାଣୀ ହିସାବରେ ତରୁଣ ତତେ ଚାକରାଣୀର କାମ କରିବାକୁ କହିଛନ୍ତି।
ଘରର କାମ କେବଳ ଘରର ବୋହୂ ହିଁ କରିଥାନ୍ତି, ଆଉ ଚାକର ବାକର ମାନେ କେବଳ ବୋଲାକ ହିଁ କରିଥାନ୍ତି। ଆଉ ତମେ ବୁଝିବା ଦରକାର ଏ ଘରେ ମୋର ଜାଗା କୋଉଠି।
ନାଇଁ ତାରା, ତୋର ଏସବୁ କରିବା କିଛି ବି ଦରକାର ନାହିଁ।
ଖୁଡ଼ି, ମୁଁ ତ ଏ ଘରର ବୋହୂ, କାମ କଲେ ଅସୁବିଧା କୋଉଠି? ତା ଛଡ଼ା ତରୁଣ ଯଦି ଚାହୁଁଛନ୍ତି ମୁଁ କାମ କଲେ ସେ ଖୁସି ହେବେ, ତାହେଲେ ତାଙ୍କ ଖୁସି ପାଇଁ ମୁଁ ଏସବୁ କରିବି। ଖୁଡ଼ି ପ୍ଲିଜ୍, ଆପଣ ଯାଆନ୍ତୁ, ବାକି କାମ ସବୁ କରିବେ, ମୁଁ ଏସବୁ କରିଦେବି। ପ୍ଲିଜ୍ ଖୁଡ଼ି, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ତାରା, ତୁ କଣ କରୁଛୁ? ତୁ ଏସବୁ କାହିଁ କରୁଛୁ?
କାହିଁକି ନା ତମ ତାରାକୁ ବହୁତ ଇଚ୍ଛା ନିଜ କାମ ଛାଡ଼ି ଅନ୍ୟମାନଙ୍କ କାମରେ ମୁଣ୍ଡ ଖେଳେଇବା। ଆଉ ଏମିତିରେ ବି ତମ ତାରାକୁ ତ ଏସବୁ ବହୁତ ପସନ୍ଦ ନା, ସେଇଥିପାଇଁ ସେସବୁ କରୁଛନ୍ତି।
ସଫା କରିବୁ, ତାହେଲେ ତ ମତେ ବି କରିବାକୁ ହବ ନା। ତାହେଲେ ଏମିତି ବି ତୁ କହିଥିଲୁ ଘର କାମ ତ ଘର ଲୋକମାନେ କରନ୍ତି, ତାହେଲେ ମୁଁ ବି କରିବି। ତାହେଲେ ତୁ ବ୍ୟସ୍ତ ହନି, ମୁଁ ବି ତୋ ସହିତ ମିଶି ସବୁ କିଛି ଠିକ କରିଦେବି।
ତମ ମା ଝିଅଙ୍କର ଯେତେ ଡ୍ରାମା କରିବାର ଅଛି ଆରାମସେ କର, ହେଲେ ତାରା ସେସବୁ କାମ ଯେମିତି ଠିକ ଟାଇମରେ ହେଇଯିବା ଦରକାର।
ନାଇଁ ମାମା, ତୋ ତାରା ଅଛି ମାନେ ତତେ ଏସବୁ କରିବା କିଛି ବି ଦରକାର ନାହିଁ। ତୁ ପରା ଏ ଘରର ରାଜକୁମାରୀ, ଆଉ ରାଜକୁମାରୀ ଯଦି ଏସବୁ କାମ କରିବ ତାହେଲେ କ'ଣ ଭଲ ଲାଗିବ? ମାମା ଶୁଣ, ତୁ ଯା ଖେଳୁଥିବୁ, ମୁଁ ଏସବୁ କାମ ସାରିକି ତୋ ପାଖକୁ ଯିବି, ହେଲା? ତରୁଣ, ମୁଁ ଜାଣିଛି ତମେ ରାଗିଛ ବୋଲି ଏମିତି କହୁଛ, ହେଲେ ବ୍ୟସ୍ତ ହୁଅନି। ତମର ସେ ରାଗକୁ ମୁଁ ବହୁତ ଜଲ୍ଦି ଦୂର କରିଦେବି।
जीवन तो एक सफर है जिसमें सुख है और दुख है, दोनों एक के दो पहिए हैं। କେବେ ସହେ କେବେ ଶୂନ ଏହି ତ ଜୀବନ, କେବେ ସତ କେବେ ସ୍ୱପ୍ନ ଏହି ତ ଜୀବନ। ସାରା ରାତି ବସିଥାଏ ନିଦ ସବୁ ସରିଯାଏ, ସାରା ରାତି ବସିଥାଏ ନିଦ ସବୁ ସରିଯାଏ, ନଥାଏ ସପନ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।
ମମ୍, ସେ ତାରାକୁ ମୁଁ ଏତେ ସହଜରେ କ୍ରେଡିଟ୍ ନେବାକୁ ଦେଇପାରିବିନି। ତାକୁ ମୁଁ ଘର ଲୋକ ସମସ୍ତଙ୍କ ଆଗରେ ଇନସଲ୍ଟ କରିବି, ତାହେଲେ ଯାଇ ମୋ ମନକୁ ଶାନ୍ତି ମିଳିବ। ସେ ଏତେ ଶାନ୍ତିରେ ବି କୌଣସି କାମ କରିପାରିବନି। ମୋତେ କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ହେଲେ କ'ଣ କରିବା ପାଇଁ ତୁ ଭାବୁଛୁ?
ବହୁତ ଖୁସି ଲାଗୁଛି ନା?
ମୋ ଖୁସିଠାରୁ ତମର କି ମତଲବ? ତମ କାମ ହେଉଛି ବାସ୍ ତମେ ଏସବୁ ଦେଖ।
ୟା ରାଇଟ୍, ତମ ପାଖରେ ମୋର କୌଣସି ମତଲବ ନାହିଁ। ତମେ ଏବେ ମୋ ପାଇଁ ଗୋଟେ ଟେନସନ୍। ମୁଁ ଜାଣେ ତମେ ଏ ଘରୁ କେବେ ବି ଯିବନି, ସେଥିପାଇଁ ପ୍ରତିଦିନ ନୂଆ ନୂଆ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ରେଡି ରୁହ।
ସତରେ ତରୁଣ, ତମେ ଉପରେ ଗୋଟେ କଥା କହୁଛ ଆଉ ତମ ମନ ଭିତରେ ଆଉ ଗୋଟେ କଥା। ସତ କଥା ହେଲା ତମେ ମୋତେ କାମ ଦେଇକି ନିଜେ ହିଁ କଷ୍ଟ ପାଉଛ। ତାହେଲେ କହିଦିଅ ନା, ଏବେ ବି ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି। ଏତେ ବାହାନା କାହିଁ କରୁଛ? ହଁ,
Just shut up. ତମ ପାଇଁ ମୋ ମନ ଭିତରେ କିଛି ବି ନାହିଁ, ଯାହା କିଛି ବି ଅଛି ସେଇଟା କେବଳ ମିସ୍କିଙ୍କ ପାଇଁ।
ମୋ ପାଇଁ କେବଳ ଜଣେ ଖୁନି, ଯେ ମୋ ପିଇସି ମାକୁ ମୋଠୁ ଛଡ଼େଇ ନେଇ ରିଲାକ୍ସରେ ବାହାରେ ବୁଲୁଛି, ଆଉ ମୁଁ ତାକୁ କଷ୍ଟ ଦେଇ ମୋ ପିଇସି ମାକୁ ନ୍ୟାୟ ଦେବି।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ, ମରିଯାଏ ଘଣ୍ଟେ ପାଇଁ ତୋ।
ମୁଁ ଜାଣେ ତରୁଣ, ତମ ମନରେ ଏବେ ବି ମୁଁ ଅଛି, ଆଉ ତମେ ମତେ କଷ୍ଟ ଦେଇ ନିଜେ ହିଁ କଷ୍ଟରେ ଅଛ।
ନା, ମୁଁ ଏମିତି ଇମୋସନାଲ ହେଇପାରିବିନି। ତାରାଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ, ଆଉ ମୁଁ ତାଙ୍କୁ କଷ୍ଟ ଦେବି।
ମୋ।